ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ପୂର୍ବ କ୍ଲାସରେ ଆମେ ଦେଖିଲେ ସାଧାରଣ ଦୁର୍ଘଟଣା କ'ଣ, ସାଧାରଣ ଦୁର୍ଘଟଣାରୁ ଆମେ କେମିତି ସୁରକ୍ଷା ପାଇପାରିବା, ସମ୍ପୂର୍ଣ୍ଣ ବିଷୟଟି ମୁଁ ଆପଣଙ୍କ ସହ ବର୍ଣ୍ଣନା କରିଥିଲି। ପୁଣି ମୁଁ କହିଥିଲି ଯେ ଆମେ ନେକ୍ସଟ କ୍ଲାସରେ ଦେଖିବା ଅଭ୍ୟାସର ପ୍ରଶ୍ନୋତ୍ତର ସହ ମୁଁ ଗୋଟିଏ ସାରଣୀଟେ ଛାଡ଼ି ଦେଇଥିଲି, ସେ ସାରଣୀଟା ବି ମୁଁ ତୁମମାନଙ୍କ ସହ ଡିସ୍କସନ୍ କରିବି। ପ୍ରଥମେ ଆମେ ସାରଣୀଟିକୁ ଦେଖିବା, ତାପରେ ଆମେ ଅଭ୍ୟାସର ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମକୁ ଏଇଠି ପ୍ରଶ୍ନ ଦେଇଛି, ନିମ୍ନସ୍ଥ ସାରଣୀରେ ସେହି ଦୁର୍ଘଟଣା ପରେ କିଏ କିଏ ପ୍ରାଥମିକ ପଦକ୍ଷେପ ଗ୍ରହଣ କରିବ ଲେଖ। ଆମକୁ ଗୋଟିଏ ଉଦାହରଣ ଦେଇଛି, ତାପରେ ଆମେ ଆଉ ଚାରୋଟି ଲେଖିବା। ଗୋଟିଏ ପଟେ ତୁମେ ଦେଖିପାରୁଥିବ ଦେଇଛି ଦୁର୍ଘଟଣାର ବର୍ଣ୍ଣନା କରିବାକୁ ଦେଇଛି, ଆଉ ତା ପରପଟେ ଦେଇଛି କି କି ପ୍ରାଥମିକ ପଦକ୍ଷେପ ନିଆଯିବ। ମାନେ ଗୋଟିଏ ଦୁର୍ଘଟଣା ଘଟି ସାରିଥିବା ପରେ ଆମେ କେଉଁ ପ୍ରାଥମିକ ପଦକ୍ଷେପ ନେବା ସେଇଟା ଦେଖିବା। ଗୋଟିଏ ଦୁର୍ଘଟଣାର ଆମେ ବର୍ଣ୍ଣନା କରିବା ଆଉ ସେ ଦୁର୍ଘଟଣା ପାଇଁ ଆମେ କେଉଁ ପ୍ରାଥମିକ ପଦକ୍ଷେପ ନେଇପାରିବା ଆମେ ସେଇଟା ଦେଖିବା। ମୁଁ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ବୁଝେଇଥିଲି ଯେ ପ୍ରାଥମିକ ପଦକ୍ଷେପ କାହାକୁ କୁହାଯାଏ। ଯେଉଁ ପ୍ରାଥମିକ ଚିକିତ୍ସା, ଯେଉଁ ଚିକିତ୍ସା ଆମେ ଡାକ୍ତରଖାନା ନେବା ପୂର୍ବରୁ ରୋଗୀଟା ସହ ଆମେ କରିଥାଉ ଯେ ରୋଗୀର ଦେହ ଅଧିକ ଅସୁସ୍ଥ କେମିତି ନ ହେବ। ଯେପରି ଗୋଟିଏ ଲୋକର ମନେକର ହାତ କାଟି ହେଇଗଲା, ତ ପୁଣି ତାର ବହୁତ ଗୁଡ଼ାଏ ରକ୍ତ ବାହାରିବ। ସେହି ସମୟରେ ଆମେ କ'ଣ କରିବା? ଡାକ୍ତରଖାନା ନେବା ପୂର୍ବରୁ ଆମେ ସେହି ଲୋକର ହାତରେ ଗୋଟିଏ କପଡ଼ାଟିଏ ବାନ୍ଧିଦେବା। ତାହାଦ୍ୱାରା କ'ଣ ହେବ? ତାର ରକ୍ତ ଅଧିକ ବୋହିବ ନାହିଁ କି ତାର ଦେହ ଅଧିକ ଅସୁସ୍ଥ ହେବ ନାହିଁ। ସେହିପରି ଆମେ ଏଠି ଦୁର୍ଘଟଣାର ବର୍ଣ୍ଣନା ଗୋଟେ ସାଇଡ୍ କରିବା, ଆଉ ଗୋଟେ ସାଇଡ୍ ସେଇ ଦୁର୍ଘଟଣା ପାଇଁ ଆମେ କ'ଣ ପ୍ରାଥମିକ ପଦକ୍ଷେପ ନେଇପାରିବା ସେ ବିଷୟରେ ଆଲୋଚନା କରିବା। ତ ତୁମେମାନେ ଏଠି ଦେଖିପାରୁଥିବ ଯେ ଗୋଟିଏ ଉଦାହରଣ ଦେଇଛି। ସେ ଉଦାହରଣଟି କ'ଣ ଦେଇଛି? କାନ୍ଥରେ କଣ୍ଟା ବାଡ଼େଇବା ସମୟରେ ହାତୁଡ଼ିରେ ପାହାର ହାତରେ ବାଜି ଚମଡ଼ା ତଳେ ରକ୍ତ ଜମାଟ ବାନ୍ଧିଛି। ମନେକର ତୁମ ବାପା ଗୋଟିଏ ଜାଗାରେ କାନ୍ଥରେ କଣ୍ଟା ବାଡ଼ଉଛନ୍ତି ଫଟୋ ଟଙ୍ଗେଇବା ପାଇଁ କି ଯାହା ପାଇଁ ବି। ସେହି ସମୟରେ କ'ଣ ହେଇଛି? ହାତୁଡ଼ିରେ ଭୁଲବଶତଃ ତାଙ୍କ ହାତୁଡ଼ିଟା ତାଙ୍କ ହାତରେ ବାଜି ଯାଇଛି। ହାତରେ ବାଜିକି କ'ଣ ହେଇଛି? ତାଙ୍କ ହାତର ପାପୁଲିରେ ରକ୍ତ ଜମାଟ ବାନ୍ଧି ଦେଇଛି। ସେହି ସମୟରେ କ'ଣ କରିବା ପ୍ରାଥମିକ ପଦକ୍ଷେପ? ଆମେ କ'ଣ କରିବା? କ୍ଷତ ସ୍ଥାନରେ ବରଫ କିମ୍ବା ଥଣ୍ଡା ପାଣି ଦେଇଦେବା। ତାହାଦ୍ୱାରା କ'ଣ ହବ? ସେ ଯେଉଁ ରକ୍ତ ଜମାଟ ବାନ୍ଧିଥିବ ସେଇଟା ଖୋଲିଯିବ। ତାପରେ ଆମେ ଆଉ ଚାରୋଟି ଆମ ମନରୁ ଲେଖିବା। ତୁମେ ଦେଖୁଥିବ ବହୁତ ଗୁଡ଼ାଏ ଦୁର୍ଘଟଣା ଆମର ପ୍ରତିଦିନ ଜୀବନରେ ଘଟୁଛି। ଆମେ ଗୋଟିଏ ଉଦାହରଣ ନେବା, ଯେପରି ସାଇକେଲରେ ଆସୁଥିବା ବେଳେ ପଡ଼ିଯାଇ ଗୋଡ଼ ହାତ ଖଣ୍ଡିଆ ହୋଇଯାଇଛି। ସେ ସମୟରେ ଆମେ କ'ଣ କରିବା? ଆମେ କେଉଁ ଟାଇପ୍ର ପ୍ରାଥମିକ ପଦକ୍ଷେପ ନେଇପାରିବା? ସେ ସମୟରେ ଆମେ କ'ଣ କରିବା? କ୍ଷତ ସ୍ଥାନରେ, ଯେଉଁ ସ୍ଥାନରେ ଆମର କ୍ଷତି ହୋଇଥିବ ସେ ସ୍ଥାନରେ କ'ଣ କରିବା? ଗୋଟିଏ ପରିଷ୍କାର କନା ଆଣି ବାନ୍ଧିଦେବା। ତାପରେ ଆମେ ଡାକ୍ତରଖାନାକୁ ନେଇକି ଯିବା। ପରିଷ୍କାର କନା କ'ଣ ପାଇଁ ଆମେ ବାନ୍ଧିବା? କାହିଁକି ନା କୌଣସି ଟାଇପ୍ର ଇନଫେକ୍ସନ୍ ନ ହେବା ପାଇଁ, ସେଠି କୌଣସି ଜୀବାଣୁ କୀଟାଣୁ ନ ଯିବା ପାଇଁ ଆମେ ଗୋଟିଏ ପରିଷ୍କାର କନା ଦେଖିକି ବାନ୍ଧିଦେବା। ପୁଣି ଆମେ ତୃତୀୟ ନମ୍ବର ଉଦାହରଣ କ'ଣ ନେବା? ଯଦି ଆମେ ବାଣ ଫୁଟେଇବା ବେଳେ ପିନ୍ଧିଥିବା ପୋଷାକରେ ନିଆଁ ଲାଗିଯିବ, ତାହେଲେ ଆମେ କ'ଣ ପ୍ରାଥମିକ ପଦକ୍ଷେପ ନେବା ଦେଖିବା। ଯେ ଆମେ କ'ଣ କରିବା? ନିଆଁ ଲିଭେଇବାକୁ ତଳେ ଗଡ଼ାଇ ଦେବା। ଯାହାର ଦେହରେ ନିଆଁ ଲାଗିଯାଇଥିବ ତାକୁ କ'ଣ କରିବା? ତଳେ ଗଡ଼ାଇ ଦେବା ଆଉ ତା ଉପରେ ଗୋଟିଏ ମୋଟା କମ୍ବଳ ଆଣି ଘୋଡ଼େଇ ଦେବା। ପରେ ନିଆଁରେ ପୋଡ଼ି ଯାଇଥିବା ଅଂଶକୁ ପାଣିରେ ବୁଡ଼ାଇ ରଖିବା। ଯେଉଁ ହାତ କି ଯାହା ବି ନିଆଁରେ ପୋଡ଼ି ଯାଇଥିବ ତାକୁ କ'ଣ କରିବା? ଆମେ ପାଣିରେ ବୁଡ଼େଇ ରଖିବା। ଏହାଦ୍ୱାରା କ'ଣ ହେବ? ଅଧିକ ପୋଡ଼ିବ ନାହିଁ କି ସେ ପିଲାଟି ଅଧିକ କ୍ଷତିଗ୍ରସ୍ତ ହେବ ନାହିଁ। ତାପରେ ଆମେ ଡାକ୍ତରଖାନାକୁ ନେଇକି ଯିବା। ଆଉ ଗୋଟିଏ ଆମେ ଉଦାହରଣ ଦେଖିବା। ରାସ୍ତାରେ ଦୌଡ଼ିଲା ବେଳେ ପଡ଼ିଯାଇ ଗୋଡ଼ରେ ମାଡ଼ ହୋଇ ଫୁଲି ଯାଇଛି। ସେହି ସ୍ଥାନରେ କ'ଣ କରିବା ଆମେ? ପ୍ରାଥମିକ ପଦକ୍ଷେପରେ ଆମେ କ'ଣ କରିବା? ଫୁଲା ସ୍ଥାନରେ ବରଫ ବା ପାଣି ଘଷି ପାରିବା। ତାପରେ ଆଉ ଗୋଟିଏ ଦେଖିବା। ଖରାରେ ଗଲାବେଳେ ଅଚେତ ହୋଇ ତଳେ ପଡ଼ିଯାଇଛି। ଜଣେ ଯଦି ଖରାରେ ଗଲା ଯାଉଛି, ତାକୁ ଅଂଶୁଘାତ ହେଇକି ଅଚେତ ହୋଇ ସେ ଯଦି ତଳେ ପଡ଼ିଯାଇଛି, ତା ସହ ଆମେ କ'ଣ କରିବା? ପବନ ବହୁଥିବା ଖୋଲା ଛାଇ ଜାଗାରେ ଶୁଆଇଦେବ।
ଓ ଥଣ୍ଡା ପାଣି ମୁଣ୍ଡରେ, ଦେହରେ ସିଞ୍ଚନ କରି ପାଣି ପିଇବାକୁ ଦେବ। ତାହାଦ୍ୱାରା କ'ଣ ହେବ? ତାକୁ ହୋସ୍ ଆସିବ। ତାର ଦେହ ଅଧିକା ତାତି ଯାଇଥିଲେ ତାହା ଦେହ ଥଣ୍ଡା ପଡ଼ିବ। ତାପରେ ଆମେ ମେଡ଼ିକାଲକୁ ନେଇ ଯାଇପାରିବା। ଏହା ଗୁଡ଼ାକ ଥିଲା ଯେ ଦୁର୍ଘଟଣା ବର୍ଣ୍ଣନା ଆମେ କରିଲେ, ତା ସହ ଦୁର୍ଘଟଣାର ପ୍ରାଥମିକ ପଦକ୍ଷେପ ଆମେ କ'ଣ ନେଇପାରିବା ତାହାର ଡିସ୍କସନ୍ କରିଲେ। ତାପରେ ଶେଷରେ ଆମେ ଦେଖିବା ପ୍ରାଥମିକ ଚିକିତ୍ସା ବକ୍ସ। ଆମେ ଏହାର କାମ କ'ଣ ଦେଖିବା। ତୁମେ ଦେଖିପାରୁଥିବ, ଏହା ଉପରେ ଏକ ନାଲି ଛକି ଚିହ୍ନ ଦେଇଛି। ଏହା କ'ଣ ଦର୍ଶାଏ? ଏହା ମେଡିକାଲର ସଂକେତକୁ ଦର୍ଶାଏ। ଏହା ଭିତରେ କ'ଣ କ'ଣ ଅଛି ଆମେ ଦେଖିବା। ଏହା ଭିତରେ ଅଛି ଜୀବାଣୁମୁକ୍ତ ତୁଳା, ବ୍ୟାଣ୍ଡେଜ, ବ୍ୟାଣ୍ଡେଡ, ଅଏଣ୍ଟମେଣ୍ଟ, କଇଁଚି ଏବଂ ବୋତଲ ଆଣ୍ଟିସେପ୍ଟିକ ଦ୍ରବଣ ଅଛି ଏ ଭିତରେ, ତୁମେ ଦେଖିପାରୁଥିବ। ଏହା ଗୁଡ଼ିକର କାମ କ'ଣ ଆମେ ଦେଖିବା, ଆମେ ଜାଣିବା। ଯଦି ଗୋଟିଏ ଲୋକ ସହ କୌଣସି ବି ଦୁର୍ଘଟଣା ଘଟେ, ତାକୁ ଅଧିକ ଯେପରି କ୍ଷତି ନ ପହଞ୍ଚି ପାରିବ, ମେଡିକାଲ ନେବା ପୂର୍ବରୁ, ଡାକ୍ତରଖାନା ନେବା ପୂର୍ବରୁ ଆମେ ତାହାର ଘରେ ହିଁ ଯେପରି ଚିକିତ୍ସା କରିପାରିବା, ତାହା ପାଇଁ ପ୍ରାଥମିକ ଚିକିତ୍ସା ବକ୍ସ ଆମକୁ ଯୋଗାଇ ଦିଆଯାଇଛି। ପ୍ରାଥମିକ ଚିକିତ୍ସା ବକ୍ସ ମଧ୍ୟରେ ଯେଉଁ ଯେଉଁ ସାମଗ୍ରୀ ଅଛି, ସେଇ ସାମଗ୍ରୀକୁ ବ୍ୟବହାର କରି ଆମେ ଗୋଟିଏ ଲୋକର ଘରେ ହିଁ ଚିକିତ୍ସା କରିପାରିବା। ଏତିକିରେ ତୁମ ବିଷୟଟି ସମ୍ପୂର୍ଣ୍ଣ ହୋଇଛି। ତାପରେ ଆମେ ଅଭ୍ୟାସର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନୋତ୍ତରର ପ୍ରଥମ ପ୍ରଶ୍ନ କ'ଣ ଦେଇଛି? କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ ଓ ସେହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେଉଁ ପ୍ରକାରର ସାବଧାନତା ଅବଲମ୍ବନ କରିବ, ତାହା ନିମ୍ନରେ ଲେଖ। ତୁମେ ଲେଖିବ କେଉଁ ସ୍ଥାନରେ, ତୁମେ ସ୍ଥାନ ନାମ ଦେଇଛି ଲେଖିବ ଏଠି। ପୁଣି କେଉଁ ପ୍ରକାର ଦୁର୍ଘଟଣା ସେହି ସ୍ଥାନରେ ଘଟିପାରିବ ଆମେ ଲେଖିବା। ଆଉ ସେହି ଦୁର୍ଘଟଣା ନ ଘଟିବା ପାଇଁ ତା ପୂର୍ବରୁ ଆମେ କ'ଣ କ'ଣ ସାବଧାନତା ଅବଲମ୍ବନ କରାଯାଇ ପାରିବ ବା ଆମେ କରିପାରିବା, ତାହା ଆମେ ଲେଖିବା। ପ୍ରଥମେ ଆମେ ଦେଖିବା ରୋଷେଇ ଘରେ। ଆମେ ନିଜେ ଲେଖିବା ଆମ ମନରୁ। ରୋଷେଇ ଘରେ କୋଉ ପ୍ରକାର ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? ପନିକିରେ କଟାକଟି କଲାବେଳେ ହାତ କଟିଯିବାର ସମ୍ଭାବନା ଅଛି। ନ କଟିବା ପାଇଁ ଆମେ କଣ କରିବା? କଣ ସାବଧାନତା ଅବଲମ୍ବନ କରିବା? ପନିକିରେ କଟାକଟି କଲାବେଳେ କାହା ସାଙ୍ଗରେ ଗପସପ କରିବା ଅନୁଚିତ ଓ ସତର୍କ ହୋଇ କଟାକଟି କରିବା। ଗପସପ କଣ କରିଲେ କଣ ହବ? ଆମର ଅନ୍ୟମନସ୍କତା ହବ। ଅନ୍ୟମନସ୍କତା ହେଲେ ଆମ ହାତ କଟିଯିବ। ସେଥିପାଇଁ ଗପସପ ନ କରି ସାବଧାନତା ଅବଲମ୍ବନ କରି ପରିବା କାଟିବା। ଆଉ କଣ ସମ୍ଭାବନା ଅଛି ରୋଷେଇ ଘରେ? ନିଆଁ ଲାଗି ଶରୀର ପୋଡ଼ିଯିବା ବା ପୋଷାକ ପତ୍ରରେ ନିଆଁ ଲାଗିବା। ନ ଲାଗିବା ପାଇଁ ଆମେ କଣ ସାବଧାନତା ଅବଲମ୍ବନ କରିବା? ଚୁଲି ବା ଷ୍ଟୋଭ ଠାରୁ ଦୂରରେ ରହି ରୋଷେଇ କାର୍ଯ୍ୟ କରିବା। ଯେପରି ନିଜ ପୋଷାକର କୌଣସି ଅଂଶ ଚୁଲି ବା ଷ୍ଟୋଭକୁ ଛୁଇଁବା ଅନୁଚିତ। ଚିମୁଟା ବା ଅନ୍ୟ କପଡ଼ା ବ୍ୟବହାର କରି ଗରମ ହାଣ୍ଡି ବା କଢ଼େଇ ଚୁଲିରୁ କାଢ଼ିବା। କଣ କରିବା? ଆମର ନିଜ ପୋଷାକରେ ବା ମାଙ୍କ କାନିରେ ହିଁ ଚୁଲିରୁ କୌଣସି ଜିନିଷ ଓହ୍ଲେଇବା ନାହିଁ। ତା ପାଇଁ ଗୋଟିଏ ସ୍ୱତନ୍ତ୍ର କପଡ଼ା ରଖିବା, ନା କି ଓ ଆଉ କଣ ରଖିବା? ଚିମୁଟା ରଖିବା, ନା କି ଆମର କାନିରେ କି ଆମ ପୋଷାକରେ ହିଁ ସେଇ ଜିନିଷକୁ ଉଠେଇ ଆଣିବା ଯାହା ରୋଷେଇ ଘରେ ଅଛି। ଆଉ କଣ ଚାନ୍ସ ଅଛି ରୋଷେଇ ଘରେ ଦୁର୍ଘଟଣା ଘଟିବାର? ଗରମ ତେଲ, ପେଜ ପଡ଼ି ହାତରେ ଦେହରେ ଫୋଟକା ହେବା। ଗରମ ତେଲ ପଡ଼ିଯିବା ଉପରେ, ରୋଷେଇ କରିବା ବେଳେ ଗରମ ତେଲର ଛିଟିକା ଆମ ଦେହକୁ ପଳେଇ ଆସିବା। ନ ଆସିବା ପାଇଁ ଆମେ କଣ ସାବଧାନତା ଅବଲମ୍ବନ କରିପାରିବା? ସତର୍କତା ସହ ଗରମ ତେଲ ବା ପେଜ କାଢିବା, ସତର୍କତା ଅବଲମ୍ବନ କରିବା। ଏଇଟା ଗଲା ରୋଷେଇ ଘରେ କଣ କଣ ଦୁର୍ଘଟଣା ସବୁ ଘଟିପାରିବ। ତାପରେ ଆମେ ଦେଖିବା ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ। ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ କଣ ଦୁର୍ଘଟଣା ଘଟିପାରିବ ଦେଖିବା। ବିଦ୍ୟୁତ ଆଘାତ ବା ସକ୍ ଲାଗିବାର ସମ୍ଭାବନା ଅଛି। ନ ଲାଗିବା ପାଇଁ ଆମେ କଣ କରିବା? ହାତରେ ରବର ଗ୍ଲୋଭ ବା ଦସ୍ତାନ ପିନ୍ଧିବା, ଗୋଡରେ ଚପଲ ବା ଜୋତା ପିନ୍ଧିବା ଓ ମେନ୍ ସୁଇଚ ବନ୍ଦ କରି ବିଦ୍ୟୁତ ଯନ୍ତ୍ରପାତି ସଜାଡ଼ିବା। ଏତିକି ନ କରିଲେ କଣ ହବ? ଆମକୁ ବିଦ୍ୟୁତ ଜନିତ ଆଘାତ ଲାଗିବାର ସମ୍ଭାବନା ବହୁତ ଅଧିକ ଅଛି। ଆମେ କଣ କରିବା? ହାତରେ ଗୋଟିଏ ଗ୍ଲୋଭସ ପିନ୍ଧି ପକେଇବା ଆଉ ଗୋଡରେ ଚପଲ ପିନ୍ଧିବା। ଆଉ ଧ୍ୟାନ ରଖିବା ସବୁବେଳେ ଯେ ଯେତେବେଳେ ବି ଆମେ କୌଣସି ବି ବିଦ୍ୟୁତର କାମ କରୁଛେ, ବିଦ୍ୟୁତ ସେହି ସମୟରେ ଆମେ କଣ କରିବା? ମେନ୍ ସୁଇଚଟିକୁ ବନ୍ଦ କରିଥିବା। ତାପରେ ଆମେ ବିଦ୍ୟୁତ ଯନ୍ତ୍ରପାତି ସଜାଡ଼ିବା। ଏହା ଗଲା ବିଦ୍ୟୁତ ସରଞ୍ଜାମ ବ୍ୟବହାର କରିଲେ କୋଉ ପ୍ରକାର ଦୁର୍ଘଟଣା ଘଟେ। ତାପରେ ଆମେ ଦେଖିବା ଥାର୍ଡ ନମ୍ବରରେ ଛାତରେ ଗୁଡି ଉଡାଇବା ସମୟରେ। ଛାତରେ ଗୁଡି ଉଡାଇବା ସମୟରେ କଣ ଦୁର୍ଘଟଣା ଘଟିପାରିବ?
ଛାତ ତଳକୁ ଖସି ପଡ଼ିବା, ଗୋଡ଼ ହାତ ମୁଣ୍ଡରେ ଆଘାତ ଲାଗିବା। ଆମେ ଛାତ ତଳକୁ ଖସି ପଡ଼ିବାର ଚାନ୍ସ ଅଛି ଆଉ ଗୋଡ଼ ହାତରେ ଆଉ ମୁଣ୍ଡରେ ଆଘାତ ଲାଗିଯିବାର ବି ସମ୍ଭାବନା ଅଛି। ନ ହେବା ପାଇଁ ଆମେ କ'ଣ କରିବା? ଖୋଲା ଛାତରେ ଗୁଡ଼ି ଉଡ଼ାଇବା ନାହିଁ। ଖୋଲା ଛାତରେ ନ ଉଡ଼େଇ ଖୋଲା ପଡ଼ିଆରେ ଉଡ଼େଇବା। ତାପରେ ଆମେ ଦେଖିବା ଆଉ ଗୋଟିଏ ସ୍ଥାନ, ଯୋଉଠିକି ରାସ୍ତା ପାର ହେବା ସମୟରେ କୋଉ ପ୍ରକାର ଦୁର୍ଘଟଣା ଘଟିପାରିବ। ଗାଡ଼ି ସହ ଧକ୍କା ଲାଗିବାର ସମ୍ଭାବନା ଅଛି ରାସ୍ତା ପାର ହେବା ସମୟରେ। ନ ହେବା ପାଇଁ ଆମେ କ'ଣ କରିପାରିବା? ରାସ୍ତାର ନିୟମ ମାନିବା ଓ ଗାଡ଼ି ଆସୁଥିବା ସମୟରେ ସାବଧାନରେ ରାସ୍ତା ପାର ହେବା। ରାସ୍ତାର ସବୁ ନିୟମ ମାନିବା ମତଲବ ଆମେ କ'ଣ କରିବା? ରାସ୍ତାର ଡାହାଣ କଡ଼େ ନ ଯାଇ ବାମ କଡ଼େ ଯିବା ଆଉ ଗାଡ଼ି ଆସୁଥିବା ସମୟରେ ସାବଧାନରେ ରାସ୍ତା ପାର ହେବା। ଆଉ ଗୋଟିଏ ଆମେ ଦେଖିବା, ବାଣ ଫୁଟାଇବା ସମୟରେ କୋଉ ପ୍ରକାର ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ବାଣରୁ ନିଆଁ ବାହାରି ଦେହ ବା ହାତ ପୋଡ଼ି ଯାଇପାରେ। ନ ପୋଡ଼ିବା ପାଇଁ ଆମେ କ'ଣ କରିପାରିବା? ବାଣକୁ ନିଜଠାରୁ ଦୂରରେ ରଖି ଫୁଟାଇବା, ପାଖାପାଖି ଫୁଟାଇବାନି। ନହେଲେ ଦେହ ହାତ ଉପରେ ବାଣର ନିଆଁ ଆସି ଫୁଟି ଆମ ଦେହକୁ କ୍ଷତାକ୍ତ କରିପାରେ। ଏତିକି ଥିଲା ପ୍ରଥମ ପ୍ରଶ୍ନର ପ୍ରଶ୍ନ ଉତ୍ତର। ତାପରେ ଆମେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଆସିବା। ଏଇଠି ଦେଇଛି, ଠିକ ଉକ୍ତି ପାଖରେ ଠିକ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତ ତୁମେ ଦେଖୁଥିବ କରେ କଣ ଦେଇଛି? ସବୁଜ ବତି ଜଳିଲେ ରାସ୍ତା ପାର ହେବା। ଏହା ଠିକ ନା ଭୁଲ? ଏହା ଠିକ ଅଟେ। ଆମକୁ କୁହାଯାଇଛି ସବୁଜ ବତି ଜଳିଲେ ଆମେ ରାସ୍ତା ପାର ହେବା। ଯେତେବେଳେ ନାଲି ବତି ଜଳୁଛି ଟ୍ରାଫିକ ଇଏରେ, ତାହେଲେ ଆମେ କଣ ହେବା? ରାସ୍ତାରେ ଅଟକିବା। ଯାହା ବି ଆମେ ଗାଡ଼ିରେ ଯାଉଥିଲେ କି ଚାଲି ଚାଲି ଯାଉଥିଲେ କି ସାଇକେଲରେ ଯାଉଥିଲେ, ଆମେ ରାସ୍ତାରେ ଅଟକି ଯିବା। ଆଉ ହଳଦିଆ ବତି ଜଳିଲେ ଆମେ କଣ କରିବା? ରାସ୍ତାରେ ଯିବା ପାଇଁ ଆମେ ପ୍ରସ୍ତୁତ ହେବା। ରାସ୍ତା ଯିବାନି, ଆମେ ପାର ହେବାନି, ଆମେ ଆମର ସାଇକେଲ କି ଗାଡ଼ି ଷ୍ଟାର୍ଟ କରିକି ଯିବା ପାଇଁ ପ୍ରସ୍ତୁତ ହେବା। ଆଉ ଯେତେବେଳେ ସବୁଜ ବତି ଜଳିବ, ଆମେ ରାସ୍ତା ପାର ହେବା। ଏହା ଠିକ ଅଟେ, ଏହା ଠିକ ଦେଇଛି। ତାପରେ ତତଲା ଜିନିଷକୁ ଖାଲି ହାତରେ ଉଠେଇବା। ଏହା କେବେ ଠିକ କି? ଆମ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ନା। ତତଲା ଜିନିଷକୁ ଖାଲି ହାତରେ ଉଠେଇଲେ ଆମକୁ କ୍ଷତି ପହଞ୍ଚିପାରେ, ଆମ ହାତ ଫୋଟକା ହୋଇପାରେ। ସେଥିପାଇଁ ଏହା ଭୁଲ ଅଟେ। ରାସ୍ତାରେ ସାଇକେଲରେ ଯିବା ବେଳେ ଦଳ ବାନ୍ଧି ଯିବା। ଏହା କେବେ ଠିକ କି? ରାସ୍ତାରେ ଯଦି ଆମେ ସାଇକେଲରେ ଦଳ ବାନ୍ଧି ଯିବା, ତାହେଲେ ବହୁତ ଗୁଡ଼ାଏ ଯାନବାହନ ଆସୁଛି, ତ ଆମକୁ ସିଏ ଲାଗିକି ଆମକୁ ଧକ୍କା ମାରି ଚାଲିଯିବାର ସମ୍ଭାବନା ବହୁତ ଅଧିକ ଅଛି। ସେଥିପାଇଁ ରାସ୍ତାରେ ସାଇକେଲରେ ଯିବା ବେଳେ ସବୁବେଳେ ଆଗ ପଛ ହୋଇଯିବା, ପଛକୁ ପଛକୁ ଲାଇନ କରିଯିବା। ଦଳ ବାନ୍ଧି ଗଲେ ଆମକୁ ଆକ୍ସିଡେଣ୍ଟ ହେଇଯିବାର ସମ୍ଭାବନା ବହୁତ ଅଧିକ ଅଛି। ତ ଏହା ଭୁଲ ଅଟେ। ଶିଉଳି ଲାଗିଥିବା ବା ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିବା। ଏହା ବି ଭୁଲ ଅଟେ। ଶିଉଳି ଲାଗିଥିବା ବା ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିଲେ କ'ଣ ହବ? ଆମେ ଗୋଡ଼ ଖସିଯିବ ଆମର, ଆଉ ଆମେ ତଳେ ପଡ଼ିଯିବା। ତଳେ ପଡ଼ି ଆମ ହାତ, ଗୋଡ଼, ମୁଣ୍ଡ ମାଡ଼ ହେଇଯିବ। ତ ଏହା କେବେ ବି ଠିକ ନୁହଁ, ଏହା ଭୁଲ ଅଟେ। ଖେଳର ନିୟମ ମାନି ଚଳିବା। ଏହା ଠିକ ଅଟେ। ଖେଳର ନିୟମ ମାନି ଆମେ ଖେଳିବା, ରାସ୍ତା କଡ଼ରେ ଖେଳିବା ନାହିଁ, ଖୋଲା ପଡ଼ିଆରେ ଖେଳିବା। ତାପରେ ଓଦା ହାତରେ ବିଦ୍ୟୁତ ସରଞ୍ଜାମର ସୁଇଚ୍ ନ ଟିପିବା। ଏହା ବି ଠିକ ଅଟେ। ଓଦା ହାତରେ ବିଦ୍ୟୁତ ସରଞ୍ଜାମର ଯଦି ସୁଇଚ୍ ଟିପିବା, ତାହେଲେ କ'ଣ ହବ? ଆମକୁ ବିଦ୍ୟୁତ ଜନିତ ଆଘାତ ଲାଗିବାର ସମ୍ଭାବନା ଅଛି। ସବୁବେଳେ ଶୁଖିଲା ହାତରେ ଆଉ ଗ୍ଲୋଭ୍ସ ପିନ୍ଧି ବିଦ୍ୟୁତ ସୁଇଚ୍ ଅନ୍ ଟିପିବା। ଆମେ ଏବେ ଦେଖିବା 3 ନମ୍ବର ପ୍ରଶ୍ନ, ଯାହା ଦେଇଛି ଅସାବଧାନତା ହେଲେ କ'ଣ ହବ? ପନିକିରେ କାଟିଲା ବେଳେ ଅସାବଧାନତା ହେଲେ କ'ଣ ହବ? ହାତ କଟିବାର ସମ୍ଭାବନା ଅଛି। ସେଥିପାଇଁ ପନିକିରେ କାଟିଲା ବେଳେ ଆମେ କେବେ ବି ଅସାବଧାନତା ହେବା ନାହିଁ। ଅନ୍ୟମନସ୍କତା ନ ହୋଇ ସାବଧାନତା ହୋଇ ପନିକିରେ କାଟିବା। ବାଣ ଫୁଟାଇଲା ବେଳେ ଅସାବଧାନତା ହେଲେ କ'ଣ ହବ? ଦେହ ହାତ ପୋଡ଼ି ଯାଇପାରେ, ପିନ୍ଧା ବସ୍ତ୍ରରେ ନିଆଁ ଲାଗି ଯାଇପାରେ। ଦେହ ହାତ ବାଣର ନିଆଁ ଆମ ଉପରକୁ ଆସିଯିବ ଆଉ ଆମ ଦେହ ହାତ ପୋଡ଼ି ଯାଇପାରେ ଆଉ ଆମ ପିନ୍ଧା ବସ୍ତ୍ରରେ ମଧ୍ୟ ନିଆଁ ଲାଗି ଯାଇପାରେ। ତେଣୁ ବାଣ ସବୁବେଳେ ଦୂରରୁ ଫୁଟେଇବା ଦରକାର। ବସ୍ରେ ମୁଣ୍ଡ ବା ହାତ ବାହାରକୁ ରଖିଲେ କ'ଣ ହବ? ପାଖରେ ଯାଉଥିବା ଗାଡ଼ି ମଟର ସହ ଘଷି ହୋଇ ମୁଣ୍ଡ ହାତ ଆଘାତ ଲାଗିପାରେ ବା ଛିଣ୍ଡି ଯାଇ ମୃତ୍ୟୁ ହୋଇପାରେ। ସେଥିପାଇଁ ବସ୍ରେ ମୁଣ୍ଡ ବା ହାତ ବାହାରକୁ କେବେ ବି ବାହାର କରିବା ନାହିଁ, ସବୁବେଳେ ଭିତରକୁ ହିଁ ରଖିବା। ବ୍ଲେଡରେ ପେନସିଲ କାଟିଲା ବେଳେ, ବ୍ଲେଡରେ ପେନସିଲ କାଟିଲା ବେଳେ ହାତ କଟିବାର ସମ୍ଭାବନା ଅଛି। ସେଥିପାଇଁ କେବେ ବି ବ୍ଲେଡରେ ପେନସିଲ ନ କାଟି ଆମେ କଟର ବ୍ୟବହାର କରିବା, କଟରରେ ପେନସିଲ କାଟିବା, ସାର୍ପନରରେ। ଛୁଞ୍ଚି ସୂତାରେ ସିଲେଇଲା ବେଳେ, ଛୁଞ୍ଚି ସୂତାରେ ସିଲେଇଲା ବେଳେ କ'ଣ ଅସାବଧାନତା ହେଲେ କ'ଣ ସମ୍ଭାବନା ଅଛି ଦୁର୍ଘଟଣା ଘଟିବାର? ଛୁଞ୍ଚିରେ ହାତ ଫୋଡ଼ି ହୋଇଯିବାର ସମ୍ଭାବନା ଅଛି। ତାପରେ କଇଁଚିରେ କାଗଜ ଫୁଲ କାଟିଲା ବେଳେ ହାତ କଟିବାର ସମ୍ଭାବନା ଅଛି। ତାପରେ ପୁଣି ହିଟରରେ ରୋଷେଇ କଲା ବେଳେ ବିଦ୍ୟୁତ ସକ୍ ବା ଆଘାତ ଲାଗିବାର ସମ୍ଭାବନା ଅଛି। ତାପରେ ରାସ୍ତାରେ ଚାଲିଗଲା ବେଳେ କୋଉ ପ୍ରକାର ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି କି ଯାନବାହନ ସହ ଧକ୍କା ହୋଇପାରେ ବା ଝୁଣ୍ଟି ପଡ଼ି ଗୋଡ଼ ହାତ ଖଣ୍ଡିଆ ହୋଇପାରେ। ଏହି ସବୁ ପରିସ୍ଥିତିରେ ଆମକୁ ସାବଧାନତା ରକ୍ଷା କରି ଯିବାକୁ ପଡ଼ିବ, ନହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ବହୁତ ଅଧିକ ଅଛି। ଆଶା କରୁଥିବି ତୁମକୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଓ ତୁମ ପାଇଁ ବହୁତ ଶିକ୍ଷଣୀୟ ହୋଇଥିବ। ଏଇଠି ତୁମର ଏହି ପ୍ରସଙ୍ଗଟି ଶେଷ ହୋଇଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ପ୍ରସଙ୍ଗ ଅଧ୍ୟାୟ ଷ୍ଟାର୍ଟ କରିବା। ଧନ୍ୟବାଦ।